ତ ପେଟିଏମ୍ ଗୋଟେ ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ ଆମେ ବହୁତ କିଛି ମନି ଅର୍ଣ୍ଣିଂ ଆପ୍ଲିକେସନ୍ରୁ ପଇସା ଇନକମ୍ କଲେ ଆମକୁ ପେଟିଏମ୍ ଥ୍ରୋ ଦିଆଯାଏ। ପେଟିଏମ୍ର ବହୁତ କ୍ୟାସବ୍ୟାକ୍ ଚାଲିଥାଏ ଆଉ ପେଟିଏମ୍ରେ ରିଚାର୍ଜ କଲେ ମଧ୍ୟ କ୍ୟାସବ୍ୟାକ୍ ମିଳେ, ସପିଂ କଲେ କ୍ୟାସବ୍ୟାକ୍ ମିଳେ, ବହୁତ କିଛି କଲେ ବହୁତ କିଛି ଜିନିଷ ମିଳିଥାଏ। କିନ୍ତୁ ଏବେ ସମସ୍ତଙ୍କର କନଫ୍ୟୁଜ୍ ଯେ ଭାଇ ପେଟିଏମ୍ KYC କେବେ ହେବ? ତ ପେଟିଏମ୍ KYC ହେବା କେଉଁଦିନ ହେବ, ତାର କ'ଣ ହେବ, ମୁଁ ଆପଣଙ୍କୁ କହିବି। ଗୋଟେ ଭିଡ଼ିଓ ବନେଇଥିଲି, ତ ଭିଡ଼ିଓ ଶେଷରେ କହିବି। ତ ତାପରେ ଏ ଭିଡ଼ିଓର ବନେଇବାର ମାନେ ବର୍ତ୍ତମାନ ବହୁତ ଜଣଙ୍କର ପେଟିଏମ୍ KYC ହେଉନାହିଁ, ସେଥିପାଇଁ ନା ସେମାନେ କ୍ୟାସବ୍ୟାକ୍ ରିସିଭ୍ କରିପାରୁଛନ୍ତି, ନା ପେଟିଏମ୍ରୁ ପେଟିଏମ୍କୁ ମନି ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ବହୁତ ଜଣ ଅଛନ୍ତି କେମିତି ମାନେ ପାଗଳଙ୍କ ଭଳିଆ ଘୁରି ବୁଲୁଛନ୍ତି ଯେ କେମିତି ପେଟିଏମ୍ KYC ହେବ। କାରଣ ପେଟିଏମ୍ର ବହୁତ କିଛି ଅଫର୍ ଥାଏ, ଏମିତି UPI offer ଥାଏ, ଆପଣଙ୍କର କ୍ୟାସବ୍ୟାକ୍ ଅଫର୍ ଥାଏ, ରିଚାର୍ଜ ଅଫର୍ ଥାଏ, ସପିଂ ଅଫର୍ ଥାଏ, ଡିଲ୍ସ ଥାଏ, ବହୁତ କିଛି ଥାଏ ପେଟିଏମ୍ର। ଯଦି ପେଟିଏମ୍ର ମନ୍ଥଲି ଜଣେ ଅଫର୍ରୁ ମଧ୍ୟ 1000 2000 ଟଙ୍କା ଇନକମ୍ କରିପାରିବ। ତ ବିଭିନ୍ନ ପ୍ରକାର ଅଫର୍ ଥାଏ ଏମିତି ପେଟିଏମ୍ କ୍ୟାସବ୍ୟାକ୍। କିନ୍ତୁ ଭିଡ଼ିଓ ବନେଇବାର ମାନେ ହେଉଛି ଆପଣ ତରବର ହେଉଥିବେ ଯେ ପେଟିଏମ୍ KYC କେବେ ହେବ। ତ କେବେ ହେବ ଆପଣ ଜାଣିଥିବେ, ମୁଁ କହିବି ସେ କଥା। କିନ୍ତୁ ଗୋଟେ କଥା ହେଉଛି ଏଇ ପେଟିଏମ୍ KYC ପାଇଁ ବହୁତ ଜଣ ଫ୍ରଡ଼୍ କଲ୍ କରୁଛନ୍ତି। ତ ମୋ ସାଙ୍ଗକୁ ମଧ୍ୟ ଗୋଟେ କଲ୍ ଆସିଥିଲା ଯେ ପେଟିଏମ୍ KYC କରିଦେବୁ, ତ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ନମ୍ବର ଦିଅ ଆଉ ବହୁତ କିଛି ଦିଅ। କାରଣ ତାର ପେଟିଏମ୍ର ବହୁତ ବାଲାନ୍ସ ଥିଲା, KYC ପାଇଁ ନା ସେଟା କାହା ପାଖକୁ ଟ୍ରାନ୍ସଫର୍ କରିପାରୁଥିଲା ନା କିଛି କ୍ୟାସବ୍ୟାକ୍ ରିସିଭ୍ କରିପାରୁଥିଲା, ବାଲାନ୍ସ ଥିଲା। ତ ସେଇମାନେ ତରବର ହେଇଯାନ୍ତି ଯେଉଁମାନଙ୍କର ପେଟିଏମ୍ ୱାଲେଟ୍ର ବହୁତ ବାଲାନ୍ସ ଥାଏ ଆଉ KYC update ହେଇନି ବୋଲି ସେମାନେ କୌଣସି ଆଡ଼କୁ ଟ୍ରାଞ୍ଜାକ୍ସନ୍ କରିପାରନ୍ତିନି। ତ ସେମାନେ ପାଗଳଙ୍କ ଭଳିଆ ହୁଅନ୍ତି, କେବେ KYC ହେବ, କେବେ KYC ହେବ। ତ ତାକୁ ହିଁ କଲ୍ ଆସିଥିଲା। ତ କଲ୍ ଆସିଲା ପରେ ସେମାନେ କହିଲେ ଯେ ଭାଇ ଆମକୁ ପେଟିଏମ୍ ଦିଅ, ଆକାଉଣ୍ଟ ନମ୍ବର ଦିଅ, ସବୁ ଦିଅ, ଆମେ KYC update କରିଦେବୁ। ତ ଇଏ ବହୁତ ଖୁସି ହେଲା। ତ କ'ଣ ତ ସିଏ ଯେଉଁ କଲ୍ କରିଥିଲା ସିଏ କହିଲା ଯେ ଆମେ ହେଉଛୁ ପେଟିଏମ୍ ଅଧିକାରୀ, ଆମେ ପେଟିଏମ୍ରେ କାମ କରୁ, ଦରକାର ଯଦି ସିଏ ମାନେ ଏତେ ବିଲିଭ୍ ଯୋଗାଇବା ପାଇଁ କହିଲା, ଦରକାର ଅଛି ଯଦି ମୋର ଆଧାର କାର୍ଡ଼ ନେଇଯାଅ, ଏଟା ନେଇଯାଅ, ସବୁ ଲେଖିକି ରଖ, ଯଦି ମୁଁ ପେଟିଏମ୍ KYC ଅଧିକାରୀ ନ ହେଇଥିବି ତାହେଲେ ମୋତେ ଆସିକି ଘରେ ପିଟିବ। ତ ଏମିତି କହୁଛନ୍ତି। ତ ଇଏ ବିଲିଭ୍ କରିଦେଇକି କ'ଣ କଲା, ପେଟିଏମ୍ର ସବୁ କିଛି ଦେଇଦେଲା, ତାର ଆକାଉଣ୍ଟ ନମ୍ବର ଦେଇଦେଲା, ତାପରେ କହିଲା ପାସୱାର୍ଡ଼ ବି ଦେଇଦେଲା। ପାସୱାର୍ଡ଼ ଦେଇସାରିଲା ପରେ ସେମାନେ କହିଲେ ଗୋଟେ OTP ଯିବ, OTPକୁ ବି ଦିଅ। ତ ଇଏ ତରବର ହେଇକି OTPକୁ ମଧ୍ୟ ଦେଇଦେଲା। ତ ସେମାନେ କ'ଣ କଲେ, ଆକାଉଣ୍ଟରେ ମାତ୍ର 3000 ନା 3.5 ଟଙ୍କା ପଡ଼ିଥାନ୍ତା, ତ ସେମାନେ ସବୁ କିଛି ନେଇଗଲେ। ତାପରେ ଇଏ ଗୋଡ଼ ହାତ ଧରି କହୁଛି କ'ଣ ହେଲା କ'ଣ ହେଲା କଲା। ସେମାନେ କହିଲେ ତୁମର କିଛି ନାହିଁ, ଆମର KYC ପରେ ଏଇଟା ସବୁ ଅପଡ଼େଟ୍, ମାନେ KYC ଯେତେବେଳେ ଆମେ କମ୍ପ୍ଲିଟ୍ କରିଦେବୁ ଆପଣଙ୍କର ୱାଲେଟ୍ରେ ଯେତିକି ପଇସା ମାଇନସ୍ ହେଇଛି ସେ ସବୁ ଜିନିଷ ଆପଣଙ୍କୁ ଫେରି ପାଇବ। ତ ଇଏ କ'ଣ କଲା, ଇଏ ବି ତାର ବିଲିଭ୍ ଆସିଗଲା ଯେ ସେମାନେ ପୁରା ପ୍ରଫେସନାଲ୍ ଭଳିଆ କଥା ହେଉଥିଲେ। ତ ଆପଣ ଜାଣିଥିବେ ଜିଓ ଟାୱାର ଲଗେଇବା ପାଇଁ କଲ୍ କରନ୍ତି, ପ୍ଲସ୍ ଆପଣଙ୍କର SBI ATM card, ବହୁତ କିଛି କାର୍ଡ଼ ପାଇଁ ଯେ ଆପଣଙ୍କର କାର୍ଡ଼ ବ୍ଲକ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏମିତି କହି କଲ୍ କରନ୍ତି। ତ ଆପଣ ମୋତେ ତଳେ କମେଣ୍ଟ କରନ୍ତୁ, ଆପଣଙ୍କୁ କେବେ ଫ୍ରଡ଼୍ କଲ୍ ଆସିଛି ଏମିତି ହଉ ଅଫର୍ରେ ଆପଣ ଲକ୍ଷେ ଟଙ୍କା ଜିତିଛନ୍ତି, କିମ୍ବା ପେଟିଏମ୍ KYC ପାଇଁ, କିମ୍ବା ଜିଓ ଟାୱାର ଇନଷ୍ଟଲେସନ୍ ପାଇଁ, କିମ୍ବା ଅଦର କିଛି ପ୍ରଲୋଭନୀୟ ମାନେ ଲୋଭନୀୟ କଲ୍ ଆସିଛି କି, ତ ମୋତେ କମେଣ୍ଟ କରନ୍ତୁ। ତ ଏଇଟା ହେଉଛି KYC ପାଇଁ। ଆଜି ତାର 3500 ଟଙ୍କା ଲୁଟିଗଲା। ତ 2 ଦିନ କାନ୍ତରୁ କଲ୍ ଲାଗିଲା, 2 ଦିନ ପରେ ସେ ନମ୍ବର ସୁଇଚ୍ ଅଫ୍ ଦେଖିଲା, ଇଏ ବି କିଛି କଲାନି। ଆଉ 3500 ଟଙ୍କା ଗଲା ତ ଗଲା, ସେ ଭାବୁଛି ଗଲା। ଆଉ ଯଦି ଆଜି 3500 ଜାଗାରେ ଆପଣଙ୍କର ସେଠି 30,000 ଥାନ୍ତା ତ ତାପରେ କ'ଣ ହେଇଥାନ୍ତା? ତ ବାରମ୍ବାର କହୁଛି ଭାଇ, ପେଟିଏମ୍ର ଅଫିସିଆଲ୍ ବ୍ଲଗ୍ରେ ଯାଇକି ପଢ଼ନ୍ତୁ କେମିତି KYC ହେବ। ସିଲେକ୍ଟେଡ଼ ଗଞ୍ଜାମରେ ଅଛି, ଖୋର୍ଦ୍ଧାରେ ଅଛି, ବାଲେଶ୍ୱରରେ ବି କିଛି କିଛି ଜାଗାରେ ଅଛି। ଆପଣ ନିକଟସ୍ଥ ପେଟିଏମ୍ KYC centre ଆଗରୁ ଯେଉଁଠି କରିଥିଲେ ସେମାନଙ୍କ ପାଖରୁ ବୁଝନ୍ତୁ ଯେ ହେଉଛି କି ନାହିଁ, ତାପରେ ତାଙ୍କୁ ସବୁ ଡିଟେଲ୍ ଦେଇକି କରନ୍ତୁ KYC ହେବ। କାରଣ ପେଟିଏମ୍ KYC ପାଇଁ ସେ ଅଫିସିଆଲି ଅପଡ଼େଟ୍ ଦେଇନାହିଁ। କାରଣ ଆପଣ ଜାଣିଥିବେ ବହୁତ କିଛି ପେଟିଏମ୍ରେ ଫ୍ରଡ଼୍, ମାନେ ଫ୍ରଡ଼୍ ଆକାଉଣ୍ଟ ଖୋଲି ହେଉଥିଲା, ବହୁତ ଫ୍ରଡ଼୍ ଆକାଉଣ୍ଟ ଖୋଲିଥିଲେ ସେମାନେ, ବହୁତ ଫ୍ରଡ଼୍ ଆକାଉଣ୍ଟ ଖୋଲି ଦେଉଥିଲେ। ତ ସେଇଥିପାଇଁ ଟ୍ରାଞ୍ଜାକ୍ସନ୍ ହେଉନଥିଲା, କିଛି ହେଉନଥିଲା। ପେଟିଏମ୍ ପେମେଣ୍ଟ ବି ଖୋଲି ହେଉଥିଲା କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଉନଥିଲା। ତାର KYCଟାକୁ ବନ୍ଦ କରିଦେଇଥିଲା ଆଉ ସିଲେକ୍ଟେଡ଼ ଯେଉଁମାନେ ସିଲେକ୍ଟେଡ଼ ରିଟେଲର ତାଙ୍କୁ ହିଁ ଦେଇଥିଲା। ତ ସେତିକି ମଧ୍ୟ ବହୁତ ଲୋକ ବୁଝିଲେନି, ହଠାତ୍ ତାଙ୍କୁ KYC call ଆସିଲା ବେଳକୁ ସେମାନେ ଦେଇ ଦେଉଛନ୍ତି। ତ ପେଟିଏମ୍ KYC କେବେ ହେବ? ତ ମନେ ରଖନ୍ତୁ KYC ଏବେ ସୁଦ୍ଧା ସିଏ ପେଟିଏମ୍ ଅଫିସିଆଲି କହିନି ଯେ କେଉଁଠି କେଉଁଠି ହେବ। କେବଳ ସିଏ କହିଛି ଓଡ଼ିଶାରେ ଗଞ୍ଜାମରେ ଗୋଟେ ଜାଗାରେ ଅଛି ଆଉ ଖୋର୍ଦ୍ଧାରେ ଗୋଟେ ଜାଗାରେ ଅଛି, ଆଉ ସିଲେକ୍ଟେଡ଼ ରିଟେଲର ଯେଉଁମାନେ। ତ ଆପଣଙ୍କୁ ତ କଷ୍ଟମର କେୟାର ନମ୍ବର ଦେଉଛି ପେଟିଏମ୍, ଆପଣ ଯଦି ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ଦେଖିପାରୁଥିବେ 24x7 ହେଲ୍ପରେ କ୍ଲିକ୍ କରିକି ତାଙ୍କୁ ମଧ୍ୟ ପଚାରି ପାରିବେ KYC ବିଷୟରେ। ପେଟିଏମ୍ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେଇଦେଉଛି ଏଠି, ତାଙ୍କୁ କଲ୍ କରିବା ପାଇଁ ମଧ୍ୟ ଅପସନ୍ ଦେଇଦେଇଛି। ଦେଖିପାରୁଥିବେ 012 ଏଇ ନମ୍ବରଟି ଦେଖିପାରୁଥିବେ, ପେଟିଏମ୍ ବ୍ୟାଙ୍କ ୱାଲେଟ୍ ପେମେଣ୍ଟ ସବୁ ପାଇଁ ଦେଇଦେଇଛି। ତ ଆପଣ ଏଇ ନମ୍ବରକୁ କଲ୍ କରିକି ତ ବୁଝିପାରିବେ ନା ଯେ KYC କେବେ ହେବ, କ'ଣ ହେବ, କେଉଁଠି ହେବ। ତ ଏ ଲୋଭନୀୟ କଲ୍ରେ ପଡ଼ିକି କାହିଁ ଏମିତି ହେଉଛନ୍ତି? ତ ଆପଣଙ୍କୁ ଯଦି ଫ୍ରଡ଼୍ କଲ୍ ଲାଗୁଛି, ମୁଁ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ସର୍ଚ୍ଚ କରିଥିଲି ମିଷ୍ଟର ଗ୍ରୋଥ୍ ଚ୍ୟାନେଲ୍ରେ, ତ ସିଏ ମଧ୍ୟ ଡିଟୋ ଏମିତି କେସ୍ ମୋ ସାଙ୍ଗ ସହିତ ଯେମିତି ହେଇଥିଲା ତାଙ୍କର ବୋଧେ କାହା ସହିତ ହେଇଥିଲା, ସିଏ ଲାଇଭ୍ କରିଥିଲେ। ତ ମୋ ପାଖରେ କଲ୍ ରେକର୍ଡ଼ିଂ ନାହିଁ, ତ ତାଙ୍କ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଯଦି ଟାଇମ୍ ଅଛି ତାହେଲେ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ପେଟିଏମ୍ KYC ଯେମିତି ହଉ, ମାନେ ଫ୍ରଡ଼୍ରୁ ଆପଣ ବଞ୍ଚିକି ରୁହନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଗୋଟେ କ୍ୱେଶ୍ଚନ୍, ଆପଣଙ୍କୁ କେବେ ଏମିତି ଲୋଭନୀୟ କଲ୍ ଆସିଛି କି?
କିଛି ବି ବ୍ୟାଙ୍କ ତରଫରୁ ହଉ, ମାନେ ବ୍ୟାଙ୍କ ରିଲେଟେଡ଼୍ ହଉ, ଜିଓର ରିଲେଟେଡ଼୍ ହଉ, ପେଟିଏମ୍ KYC related ହଉ, କିମ୍ବା ଆପଣ ଲଟେରୀ ଜିତିଛନ୍ତି ସେ ରିଲେଟେଡ଼୍ ହଉ। ତ ଗୋଟେ କଥା ଶେଷରେ କହିବି, ଭିଡ଼ିଓକୁ ସେୟାର କର, ଲାଇକ୍ କର। ଆଉ ଯେତେ ବୁଝେଇଲେ ବି କିଛି ଲୋକ ଅଛନ୍ତି ଲୋଭରେ ପଡ଼ିଯାଆନ୍ତି, ତ ତାଙ୍କର ଭୁଲ ନୁହେଁ, ଏଇଟା ହେଉଛି ଆମର ମଣିଷର ଭୁଲ। ତ ରହୁଛି, ଜୟ ଜଗନ୍ନାଥ।